Hello students, welcome back to DK Solution. ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ପ୍ରଥମ ବିଷୟର ଅନୁଶୀଳନୀ 1ର 7 ନମ୍ବରଟି। ପୂର୍ବ ଭିଡ଼ିଓରେ ଆମେ ପୂର୍ବ ନମ୍ବର ଗୁଡ଼ିକ ଡିସ୍କସନ୍ କରିଥିଲେ। ଆଜି ଆମେ ଡିସ୍କସନ୍ କରିବା କ'ଣ 7 ନମ୍ବରଟି। 7 ନମ୍ବର କ'ଣ କହିଛି ଦେଖିବା ଯେ ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଆମେ ବାହାର କରିବା କେର ମାନ। ଷ୍ଟାର୍ଟ କରିବା। ଚ୍ୟାନେଲଟିକୁ କେହି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦେବା ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବା, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ଏଭଳିଆ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ସର୍ବପ୍ରଥମ ପହଞ୍ଚି ପାରିବ। ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ ଅଷ୍ଟମ, ନବମ, ଦଶମର ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ ସାଇନ୍ସର ଏଜୁକେସନାଲ୍ ଭିଡ଼ିଓ। ତେଣୁ ଯଥାଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦେବା ଏବଂ ବେଲ୍ ଆଇକନ୍କୁ ଯାଇକି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବା। ତ ଦେଖିବା, ଷ୍ଟାର୍ଟ କରିବା। ପ୍ରଥମେ 1ରେ କ'ଣ ଅଛି? X minus 2y minus 3 is equal to 0। ତାର ରହିଛି 3x plus ky minus 1 is equal to 0। ଏ ଦୁଇଟା, ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ଏଟା ଆମେ କ'ଣ ବାହାର କରିବା? ଯେହେତୁ ଅନନ୍ୟ ସମାଧାନ ରହିଛି, ତା ପାଇଁ ସୂତ୍ରଟି କ'ଣ ଅଛି? A1 by a2 not is equal to b1 by b2। ଆମକୁ a1 a2 b1 b2 ବାହାର କରିବା ପାଇଁ ପଡ଼ିବ। A1 କେତେ ଅଛି ନା 1, b1 କେତେ ଅଛି? -2। ସେଭଳିଆ a2 କେତେ ଅଛି? 3, b2 କେତେ ଅଛି ନା k ଅଛି। ତାହେଲେ ଯେହେତୁ ତାର ଅନନ୍ୟ ସମାଧାନ ସମ୍ଭବ, ତେଣୁକରି କେଉଁଟା ସାଟିସ୍ଫାଇ କରିବ ନା a1 by a2 not is equal to b1 by b2। That implies a1 କେତେ ଅଛି ନା 1, a2 କେତେ ଅଛି? 3, not is equal to କେତେ ହେବ? -2 by k। ଏଟାକୁ ଏଇଭଳିଆ ଗୁଣନ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଦେଖିବା ତାହେଲେ କେତେ ହେବ? K into 1 k is equal to 3 into -2 -6। ତାହେଲେ k ର ମାନ -6 ବ୍ୟତୀତ, -6 ହେବ ନାହିଁ, ଆଉ ଯେକୌଣସି ହେବ ସେଇଟାରେ କ'ଣ ହେବ ନା ଯଦି -6 ନ ହୁଏ ତାହେଲେ ଏହାର ଅନନ୍ୟ ସମାଧାନ ରହିବ। ସେଇଭଳିଆ ଦେଖିବା 2 ଡବଲ ଆଇରେ କହିଛି ନା kx minus y minus 2 is equal to 0 ଏବଂ 6x plus 2y minus 3 is equal to 0। ଏଠି କ'ଣ ଦେଇଛି? A1 is equal to k, b1 is equal to -1। ସେଭଳିଆ a2 is equal to 6, b2 is equal to 2। ତାହେଲେ ଏଠି ବାହାର କରିବା a1 by a2 not is equal to b1 by b2। ଏଟାକୁ ଆମେ ନେବା। ତାହେଲେ a1 କେତେ ଦେଇଛି? A1 k, a2 ହେଉଛି 6, not is equal to -1 by 2। ଏଠି ମଧ୍ୟ ସେଇଭଳିଆ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଏଭଳିଆ କେତେ ହେବ? 2k not is equal to -6। That implies k not is equal to -6 by 2। କଟିଗଲେ କେତେ ହେବ? 3 ଗୁଣେ 6, -3। ସେଭଳିଆ ଦେଖିବା ତୃତୀୟରେ କ'ଣ ଦେଇଛି। ଥାର୍ଡ଼ରେ କ'ଣ ଅଛି? Kx plus 3y plus 8 is equal to 0। ସେଭଳିଆ 12x plus 5y minus 2 is equal to 0। ଏଟା ଇକ୍ୱେସନ୍ ନମ୍ବର 1 2। ବାହାର କରିବା a1 କେତେ ହେବ ନା k, b1 ହେଉଛି 3, a2 ହେଉଛି 12, b2 ହେଉଛି 5। ତାହେଲେ ସେଇ ବାହାର କରିବା a1 by a2 not is equal to b1 by b2। That implies କେତେ ହେବ? A1 ହେଉଛି k by 12 not is equal to 3 by 5। That implies କେତେ କରିବା? ଏଟା ଏଠି, ଏଟା ଏଠି ଗୁଣନ କରିବା, ତାହେଲେ କେତେ? 5k not is equal to 36, 12 into 3। That implies k not is equal to 36 by 5। ଏଇଟା ହେଉଛି k ର ମାନ। କେଟା କ'ଣ ହେବ? 33 by 5 ହେବ ନାହିଁ। ସେଭଳିଆ ଦେଖିବା ଫୋର୍ରେ। ଫୋର୍ରେ କ'ଣ ଦେଇଛି Kx plus 2y is equal to 5, ଆଉ ଦେଇଛି 3x plus y is equal to 1। ଏଠି ଦେଖ, ଆମେ ଏଟାକୁ ଏପଟକୁ ଆଣିଲେ ବି ହେବ, କାରଣ ଆମର ସିଟା ଦରକାର ନାହିଁ, ଏଇ ଯେ ଏଇଟା ଦରକାର ନାହିଁ ଏଇ କ୍ଷେତ୍ରରେ, ତେଣୁକରି ଆମେ ନ ଆଣିଲେ ବି ଏଇଟା ଚଳିବ। ଏଟା ହେଉଛି ଇକ୍ୱେସନ୍ ନମ୍ବର 1, ଏଟା ହେଉଛି ଇକ୍ୱେସନ୍ ନମ୍ବର 2। ତାହେଲେ ଏ ୱାନ୍ କେତେ ଅଛି? କେ। ଏ ଟୁ କେତେ? ନାଇଁ, ବି ୱାନ୍ କେତେ ଅଛି? 2। ଏ ଟୁ କେତେ ଅଛି ନା 3। ବି ଟୁ କେତେ ଅଛି? 1। ତାହେଲେ a one by a two not is equal to b one by b two। ଦେଖିବା, ଏ ୱାନ୍ କେ ଦେଇଛି, ଏ ଟୁ ହେଉଛି 3, not is equal to b one କେତେ ନା 2, ବି ଟୁ କେତେ? 1। That implies ଏଟା ସହିତ କେ is equal to କେତେ ହେବ? K not is equal to 6। ସେଭଳିଆ ଆମେ ଦେଖିବା ଫାଇଭଟା। ଫାଇଭଟା କ'ଣ କହିଛି ନା x minus ky is equal to 2 କହିଛି, 3x plus 2y plus 5 is equal to 2। ଏଠି ମଧ୍ୟ ଟୁଟାକୁ ଆରପଟକୁ ନେବା ପାଇଁ ଦରକାର, କାରଣ ଆମର ସିଟା ଏଠି ଦରକାର ହେଉନି। ଦେଖିବା, ଏଟା ହେଉଛି ଇକ୍ୱେସନ୍ ନମ୍ବର 1, ଏଟା ହେଉଛି ଇକ୍ୱେସନ୍ ନମ୍ବର 2। ଏ ୱାନ୍ କେତେ ଅଛି? 1। ବି ୱାନ୍ ଅଛି ମାଇନସ୍ କେ। ସେଇଭଳିଆ ଏ ଟୁ କେତେ ଅଛି? 3। ବି ଟୁ ହେଉଛି 2। ଏଠି ଆମେ କ'ଣ ବାହାର କରିବା ନା a one by a two not is equal to b one by b two। That implies କେତେ ହେବ? ଏ ୱାନ୍ କେତେ ନା 1 by 3 not is equal to minus k by 2। ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କେତେ ହେବ ନା ମାଇନସ୍ ଥ୍ରୀ ଇଣ୍ଟୁ ମାଇନସ୍, ନାଇଁ, ଥ୍ରୀ ଇଣ୍ଟୁ ମାଇନସ୍ କେ କେତେ ହେବ? Minus three k is equal to 2 into 1, 2। That implies k is equal to କେତେ ହେବ? 2 by minus 3। ଏଟା ହେଉଛି k not is equal to, sorry, k not is equal to 2 by minus 3। ସେଭଳିଆ ଦେଖିବା vi, 4x minus ky is equal to 5, ଆଉ କ'ଣ ଅଛି? 2x minus 3y is equal to 12। ଯଦି a1 is equal to କେତେ ନା 4, b1 is equal to minus k। ସେଇଭଳିଆ a2 is equal to 2, b2 is equal to minus 3। ଏଠି ମଧ୍ୟ ବାହାର କରିବା, a1 by a2 not is equal to b1 by b2। That implies a1 କେତେ ନା 4 by 2 not is equal to minus k by minus 3। Minus minus କଟିଯିବ। That implies ଏଟା ୟା ସହିତ ଏଠି କଟିଦେବା, 2 ଦୁଣେ 4, 2 by 1 ହେଇଯିବ। ଏଠି 2 by 1 ହେଲେ k is equal to କେତେ ହେଇଯିବ? K is equal to 6। ଏବେ ଦେଖିବା, 6 ନମ୍ବର ସରିଗଲା, ଏବେ 7 ନମ୍ବର ସରିଗଲା, ଏବେ ଦେଖିବା 8 ନମ୍ବର। ଦେଖିବା 8 ନମ୍ବର କ'ଣ କହିଛି। ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଏଠି ଆଇରେ ସମୀକରଣ ଦେଇଦେଇଛି, ତ ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ କରିବା ନା କେର ମାନ ବାହାର କରିବା। ଏଠି ଆମେ ଦେଖିବା ଯେ ଦୁଇଟା ସମୀକରଣ ଦେଇଥିଲେ ଅସଂଖ୍ୟ ସମାଧାନ କେତେବେଳେ ରହିବ, କେତେବେଳେ ରହିବ ନା a1 by a2 is equal to b1 by b2 is equal to c1 by c2। ଯଦି ଏଇ ଇକ୍ୱେସନ୍କୁ ସେ ସାଟିସ୍ଫାଇ କରୁଛି, ହେଲେ କ'ଣ ହେବ ନା ସମୀକରଣ ଦୁଇଟା କ'ଣ ହେବେ ନା ଅସଂଖ୍ୟ ସମାଧାନ ରହିବେ। ତାହେଲେ ଦେଖିବା ୱାନ୍ରେ କ'ଣ ଦେଇଛି। ଦେଖିବା, ସମୀକରଣ ୱାନ୍ ଦେଇଛି 7x minus y minus 5 is equal to 0 ଏବଂ ସମୀକରଣ ଟୁ ଦେଇଛି କେତେ? 21x minus 3y minus k is equal to 0। ଏଠି ଏ ୱାନ୍ କେତେ ନା 7, ବି ୱାନ୍ ହେଉଛି ମାଇନସ୍ 1, ସେଭଳିଆ ସି ୱାନ୍ ହେଉଛି ମାଇନସ୍ 5। ତ ଦେଖିବା, a2 is equal to 21, b2 is equal to minus 3, c2 is equal to minus k ଦେଇଛି। ତ ଏବେ ଆମେ ଏଇ ଇକ୍ୱେସନ୍କୁ ସାଟିସ୍ଫାଇ ସିଏ କରିବ କେତେ? A1 by a2 is equal to b1 by b2 is equal to କେତେ ନା c1 by c2। ଏବେ ଭ୍ୟାଲୁ ପୁଟ୍ କରିବା, 7 by 21 is equal to minus 1 by minus 3 is equal to minus 5 by minus k। Minus minus କଟିଯିବ, ଆମର କେତେ? 7 3 ଯା 21, 1, 1 by 3 is equal to 1 by 3 is equal to କେତେ ହେବ? 5 ବାଇ କେ। ତାହେଲେ 1 ବାଇ 3 ଦୁଇଟା ଅଛି, ଯେକୌଣସି ଗୋଟେ ନେଲେ ଆମର ହେବ। ଦେଖିବା, ଦେଖ, ତାହେଲେ 5 by k is equal to କେତେ ହେବ? 1 ବାଇ 3। ଏଠି ମଧ୍ୟ ସେଇଭଳିଆ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତାହେଲେ କେତେ ହେବ? K into 1, k is equal to 5 3 15। ତାହେଲେ କେର ମାନ 15 ପାଇଁ ସମୀକରଣ ଦୁଇଟି କ'ଣ ହେବ? ଏଠି ଲେଖିଦେବ, କେର ମାନ 15 ପାଇଁ ସମୀକରଣ ଦ୍ୱୟ ର ଅସଂଖ୍ୟ ସମାଧାନ ରହିବ। ସେଭଳି ଆମେ ଦେଖିବା ଡବଲ ଆଇରେ। ଡବଲ ଆଇରେ କ'ଣ କହିଛି ଦେଖିବା। ଡବଲ ଆଇରେ କ'ଣ ଅଛି? ଏଠି ଏ ୱାନ୍ କେତେ? 8। A1 is equal to 8, B1 is equal to 5, C1 is equal to minus 9, A2 is equal to k, B2 is equal to 10, C2 is equal to minus 18। ତ ଏଠି ଆମେ ବାହାର କରିବା କ'ଣ? A1 by A2। ସୂତ୍ରଟି ଏବେ ଭ୍ୟାଲୁ ପୁଟ୍ କରିବା। ଏ ୱାନ୍ କେତେ ନା 8 by k is equal to 5 by 10 is equal to minus 9 by minus 18। Minus minus କଟିଗଲା, 9 ଦୁଣେ 18, 5 ଦୁଣେ 10। That implies 8 by k is equal to 1 by 2 is equal to କେତେ ହେବ? 1 by 2। That implies ଯେକୌଣସି ଗୋଟେ ନେବା, 8 by k is equal to 1 by 2, cross multiplication କରିଦେଲେ କେତେ ହେବ? K is equal to 8 ଦୁଣେ 16, k is equal to 16 ହେବ। ଏଠି ଲେଖିଦେବା କ'ଣ? କେର ମାନ 16 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏବେ ଦେଖିବା 3 ନମ୍ବର ଟ୍ରିପଲ୍ ଆଇରେ କ'ଣ କହିଛି ଦେଖିବା। ଟ୍ରିପଲ୍ ଆଇ କହିଛି k x minus 2 y plus 6 is equal to 0, 4 x minus 3 y plus 9 is equal to 0। ଏଠି ଆମେ ବାହାର କରିବା ଏ ୱାନ୍ is equal to କେତେ ହେବ ନା କେ ହେବ। ଏଠି ଦେଇ ଦେଲେ କ'ଣ? A one is equal to k, b one is equal to minus 2, c one is equal to 6, a two is equal to 4, b two is equal to minus 3, c two is equal to 9। ଏଠି ଆମେ ଦେଖିବା a one by a two is equal to b one by b two is equal to c one by c two। That implies କେତେ ହେବ ନା k by 4 is equal to minus 2 by minus 3 is equal to 6 by 9। ତ ଏଇଟା କଟିଯିବ, 3 ଦୁଣେ 6, 3 3 9, ମାଇନସ୍ ମାଇନସ୍ କଟିଗଲା, ହେଇଗଲା k by 4 is equal to 2 by 3 is equal to 2 by 3। That implies k by 4 is equal to 2 by 3। ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କେତେ ହେବ ନା 3 k is equal to 8, that implies k is equal to 8 by 3। ତାହେଲେ କେର ମାନ କେତେ ହେବ ନା 8 ବାଇ 3। ସେଭଳି ଆମେ ଫୋର୍ଟା ଦେଖିବା। ଦେଖ, ଫୋର୍ରେ ଦେଖିବା, ଦେଇଛି 2 x plus 3 y equal to 5 ଦେଇଛି। ଏଠି ଇକ୍ୱାଲ୍ ଟୁ 0 ନାହିଁ, ତେଣୁକରି ଆମେ କ'ଣ କରିବା? ତାକୁ ବାଁକୁ ଆଣିବା, ଇକ୍ୱାଲ୍ ଟୁ 0 କରିବା, ହେଲେ ଯାଇକି ଆମେ ସିଟାକୁ ପାଇପାରିବା। ତ ଏଟାକୁ ପୁନର୍ବାର ଲେଖିବା। ଦେଖ, 2 x plus 3 y minus 5 equal to 0। ସେଭଳିଆ ଏଟା ମଧ୍ୟ ହେବ 6 x plus k y minus 15 equal to 0। ତାହେଲେ ଏଠି କ'ଣ ହେବ? A one is equal to 2, b one is equal to 3, c one is equal to କେତେ ହେବ ନା ମାଇନସ୍ 5। ସେଇଭଳିଆ ଏ ଟୁ is equal to କେତେ ହେବ? 6, b two is equal to k, c two is equal to minus 15। ତ ଏବେ ଆମେ ସୂତ୍ରଟି ପକାଇବା। ତ ସୂତ୍ରଟି ହେଉଛି a one by two is equal to b one by b two is equal to c one by c two। ତ ସେଠାରେ ଭ୍ୟାଲୁ ପକାଇବା। ଦେଖିବା, ଦେଖ, ଏ ୱାନ୍ କେତେ? 2 by 6 is equal to 3 by k is equal to minus 5 by minus 15। ତ ମାଇନସ୍ ମାଇନସ୍ କଟିଗଲା, 5 ଏକ 5, 5 3 15, 2 1 2, 2 3 6। That implies କେତେ ହେବ? 1 by 3 is equal to 3 by k is equal to 1 by 3। ତାହେଲେ that implies କେତେ ହେବ? 3 by k is equal to 1 by 3 ନେଇ ନେବା। That implies କେତେ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ k is equal to 9। କେର ମାନେ ଏଠି କେତେ ହେବ? 9। ଏବେ ଦେଖିବା ଆଇ ଭିରେ କ'ଣ କହିଛି, ସରି, ବିରେ କ'ଣ ଦେଇଛି ଦେଖିବା। 5 x plus 2 y equal to k ଦେଇଛି, ଆଉ ଦେଇଛି କେତେ? 10 x plus 4 y equal to 3 ଦେଇଛି। ଦେଖ, ଇକ୍ୱାଲ୍ ଟୁ ପରେ ଆମର ଧ୍ରୁବକ ରହୁଛି, କିନ୍ତୁ ଆମେ ପଢ଼ିଥିଲେ ପୂର୍ବରୁ କ'ଣ? ଇକ୍ୱାଲ୍ ଟୁ ପୂର୍ବରୁ ଧ୍ରୁବକ ରହିବ, ଇକ୍ୱାଲ୍ ଟୁ 0 ହେଲେ ଯାଇକି ସେଟାକୁ ଆମେ ସି ନେଉ। ତେଣୁକରି ଏଟାକୁ ପ୍ରଥମେ ଆଉ ଥରେ ଲେଖିବା, 5 x plus 2 y minus k equal to 0। ସେଭଳିଆ 10 x plus 4 y Minus 3 is equal to 0. ଏଇଠି ଆମେ ବାହାର କରିବା a1 is equal to କେତେ ହେବ? 5, b1 is equal to 2, c1 is equal to minus k। ସେଇଭଳିଆ ଦେଖିବା, a2 is equal to 10, b2 is equal to 4, c2 is equal to minus 3। ତାହେଲେ ସୂତ୍ର ଟିକେ a1 by a2 is equal to b1 by b2 is equal to କେତେ ହେବ ନା c1 by c2। ଏବେ ଆମେ ବାହାର କରିବା, ପକାଇବା। ଦେଖ, a1 ହେଉଛି 5 by 10 is equal to 2 by 4 is equal to minus k by minus 3। Minus minus କଟିଗଲା, 5 ଦୁଣେ 10, 2 ଦୁଣେ 4। That implies 1 by 2 is equal to 1 by 2 is equal to k by 3। That implies କେତେ ହେବ? ଯେକୌଣସି ଗୋଟେ ନେବା, k by 3 is equal to କେତେ ହେବ? 1 by 2। Cross multiplication ଏଭଳିଆ କରିଦେବା। ଦେଖ, କେତେ ହେବ ନା 2k is equal to 3। That implies k is equal to କେତେ ହେଇଯିବ ନା 3 ହେଇଯିବ। ଏଇଟା ହେଉଛି k ର ମାନ। ଏଠି ଆମେ ଲେଖିବା କ'ଣ? K ର ମାନ 3 ପାଇଁ ସମୀକରଣ ଦ୍ୱୟ କ'ଣ ହେବେ ନା ଅସଂଖ୍ୟ ସମାଧାନ ରହିବ ସମୀକରଣ ଦ୍ୱୟର। ସେଭଳି ଆମେ ଦେଖିବା vi। ଭିଆଇରେ କ'ଣ କହୁଛି? Kx minus 2y minus 6 is equal to 0 ଏବଂ 4x plus 3y plus 9 is equal to 0। ଏଠି ଆମେ ବାହାର କରିବା a1। A1 କେତେ ହେବ ନା କେ। ଏଠି ଆମେ ଦେଖିବା a1 is equal to k, b1 is equal to minus 2, c1 is equal to minus 6, a2 is equal to 4, b2 is equal to 3, c2 is equal to 9। ଏଠି ଆମେ ସୂତ୍ରଟି ପକାଇବା, a1 by a2 is equal to b1 by b2 equal to c1 by c2। ଦେଖିବା, ପକାଇବା, କେତେ ହେବ ନା k by 4 is equal to minus 2 by 3 is equal to minus 6 by 9। ତାହେଲେ କେତେ ହେଇଯିବ? 3 ଦୁଣେ 6, 3 3 9। That implies k by 4 is equal to minus 2 by 3 is equal to minus 2 by 3। ଯେକୌଣସି ଗୋଟେ ନେଲେ ହେଇଯିବ। ଦେଖିବା, ଦେଖ, k by 4 is equal to minus 2 by 3। That implies cross multiplication କରିଦେବା, କେତେ ହେବ ନା 3k is equal to minus 8। That implies k is equal to କେତେ ହେବ? Minus 8 by 3। ତାହେଲେ k ର ମାନ କେତେ ହେବ? Minus 8 by 3। ଏଠି ଆମେ କ'ଣ ଲେଖିବା? K ର ମାନ ମାଇନସ୍ 8 ବାଇ 3 ହେଲେ ସମୀକରଣ ଦ୍ୱୟ କ'ଣ ହେବ? ଅସଂଖ୍ୟ ସମାଧାନ ହେବ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରିବା, ଜଣାଇବା।